ଖରାଦିନେ କେଶ ଧୋଇବାର ନିୟମ ଜାଣନ୍ତୁ, ନଚେତ୍ ଭୋଗିବେ ସମସ୍ୟା। ଖରାଦିନେ କେଶର ଯତ୍ନ ନେବା ଏକ ବଡ଼ ସମସ୍ୟା। ପ୍ରଚଣ୍ଡ ଖରା, ଝାଞ୍ଜି ପବନ ଏବଂ ଅତ୍ୟଧିକ ଝାଳ ଯୋଗୁଁ କେଶ ମୂଳ କୁଣ୍ଡାଇ ହେବା ସହ ଚିପଚିପା ଲାଗେ। ତେଣୁ ଯେତେବେଳେ ଇଚ୍ଛା ସେତେଥର କେଶ ସଫା କରୁ, କିନ୍ତୁ ମନ ଇଚ୍ଛା ଏବଂ ବାରମ୍ବାର କେଶ ଧୋଇବା ଯେ ଅନେକ କେଶ ସମସ୍ୟାକୁ ନିମନ୍ତ୍ରଣ କରିପାରେ। ତେଣୁ ଖରାଦିନେ କେତେ ଥର ଏବଂ କିପରି କେଶ ଧୋଇବାକୁ ହେବ, ସେ ବାବଦରେ ଧାରଣା ରହିବା ଜରୁରୀ। ସାଧାରଣତଃ ଗ୍ରୀଷ୍ମ ଋତୁରେ ସପ୍ତାହକୁ 2ରୁ 3 ଥର କେଶ ଧୋଇବା ଯଥେଷ୍ଟ, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। ଆପଣଙ୍କ କେଶ କିପରି ତାହା ଉପରେ ନିର୍ଭର କରେ ଆପଣ କେତେ ଥର କେଶ ସଫା କରିବେ। ତେଲିଆ କେଶ। ଯଦି ଆପଣଙ୍କ କେଶ ଓ ମୁଣ୍ଡର ତ୍ୱଚା ବା ସ୍କାଲ୍ପ ଶୀଘ୍ର ତେଲିଆ ହୋଇଯାଉଛି, ତେବେ ଆପଣଙ୍କୁ ସପ୍ତାହକୁ 3ରୁ 4 ଥର ସାମ୍ପୋ କରିବାକୁ ପଡ଼ିପାରେ। ଖରାଦିନେ ଝାଳ ଯୋଗୁଁ ତେଲିଆ କେଶରେ ଅଧିକ ମଇଳା ଜମିଯାଏ, ଯାହା ଫଳରେ କେଶର ମୂଳ ଦୁର୍ବଳ ହୋଇଯାଏ। ତେଣୁ 3ରୁ 4 ଥର କେଶ ଧୋଇବାରେ ସମସ୍ୟା ନାହିଁ। ଶୁଷ୍କ କେଶ। ଯେଉଁମାନଙ୍କ କେଶ ପ୍ରାକୃତିକ ଭାବେ ଶୁଷ୍କ, ସେମାନେ ସପ୍ତାହକୁ ମାତ୍ର 1ରୁ 2 ଥର କେଶ ଧୋଇବା ଉଚିତ। ବାରମ୍ବାର କେଶ ଧୋଇବା ଦ୍ୱାରା କେଶର ପ୍ରାକୃତିକ ତୈଳାକ୍ତ ଅଂଶ ନଷ୍ଟ ହୋଇଯାଏ, ଯାହା କେଶକୁ ଆହୁରି ଶୁଷ୍କ ଓ ଦୁର୍ବଳ କରିଦିଏ। ସାଧାରଣ କେଶ। ସାଧାରଣ କେଶ ଥିବା ବ୍ୟକ୍ତି ସପ୍ତାହକୁ 2ରୁ 3 ଥର କେଶ ଧୋଇପାରିବେ। ଏହା କେଶର ଆର୍ଦ୍ରତା ବଜାୟ ରଖିବା ସହ ପରିଷ୍କାର ରଖିବାରେ ସାହାଯ୍ୟ କରେ। କେଶ ଧୋଇବା ବା ସଫା କରିବା ନିୟମ ପୁଅ ଓ ଝିଅଙ୍କ ପାଇଁ ଅଲଗା ଅଲଗା। ପୁଅମାନେ ଅଧିକାଂଶ ସମୟ ବାହାରେ ରହୁଥିବାରୁ ଏବଂ ହେଲମେଟ୍ ପିନ୍ଧୁଥିବାରୁ ମୁଣ୍ଡ ଝାଳୁଆ ଲାଗେ। ତେଣୁ ସେମାନେ ପ୍ରତିଦିନ ସାଧାରଣ ପାଣିରେ କେଶ ଧୋଇପାରିବେ। ହେଲେ ସାମ୍ପୋ ସପ୍ତାହକୁ 2ରୁ 3 ଥରରୁ ଅଧିକ ବ୍ୟବହାର କରିବା ଅନୁଚିତ। ଝିଅମାନେ ଖରାଦିନେ କେଶକୁ ସବୁବେଳେ ବାନ୍ଧି ରଖିବା ଉଚିତ। ଅଧିକ ଗରମ ହେଲେ କେଶକୁ ହାଲୁକା ଭାବେ ବାନ୍ଧନ୍ତୁ, ଯେପରି କେଶ ମୂଳରେ ବାୟୁ ଚଳାଚଳ କରିପାରିବ। ସାମ୍ପୋ କରିବା ପରେ କଣ୍ଡିସନର ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। କେଶ ଧୋଇବାକୁ ଯଥାସମ୍ଭବ ହର୍ବାଲ ସାମ୍ପୋ ବ୍ୟବହାର କରନ୍ତୁ। ବାହାରକୁ ଯିବା ସମୟରେ କେଶକୁ ସ୍କାର୍ଫ କିମ୍ବା ଓଢ଼ଣୀରେ ଢାଙ୍କି ରଖନ୍ତୁ। ଶରୀରରେ ପାଣିର ଅଭାବ ହେଲେ କେଶ ଝଡ଼ିଥାଏ। ତେଣୁ ପ୍ରଚୁର ପରିମାଣରେ ପାଣି, ଫଳରସ ଓ ଦହି ପିଅନ୍ତୁ। କେଶ ଧୋଇବା ପାଇଁ କେବେ ବି ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଖରାଦିନେ ସବୁବେଳେ ନର୍ମାଲ ପାଣି ବ୍ୟବହାର କରନ୍ତୁ। ସପ୍ତାହକୁ ଥରେ ଦହି କିମ୍ବା ଆଲୋଭେରା ଜେଲରେ ପ୍ରସ୍ତୁତ ଘରୋଇ ହେୟାର ମାସ୍କ ଲଗାନ୍ତୁ। ସଠିକ୍ ସମୟରେ ଏବଂ ସଠିକ୍ ପଦ୍ଧତିରେ କେଶ ଧୋଇଲେ ଆପଣଙ୍କ କେଶ ଏହି ପ୍ରବଳ ଖରାରେ ମଧ୍ୟ ସୁସ୍ଥ ଓ ଚମକଦାର ରହିବ। Bureau report, Kanak digital.